ପିପିଲି ନିକଟ ବଳଙ୍ଗା ଥାନା ବାୟାବର ଗାଁରେ ଘଟିଛି ଆଉ ଏକ ଅମାନୁଷିକ କାଣ୍ଡ, ଯାହା ସଭ୍ୟ ସମାଜ ପାଇଁ ଗୋଟିଏ ନିନ୍ଦନୀୟ ଘଟଣା ଏବଂ ଇଏ ସମସ୍ତଙ୍କୁ ଆନ୍ଦୋଳିତ ମଧ୍ୟ କରିପାରେ। ଯେଉଁଭଳି ଭାବରେ ନାବାଳିକାଙ୍କୁ ଜାଳି ପୋଡ଼ି ଦେବା ପାଇଁ ଦୁର୍ବୃତ୍ତମାନେ ଚେଷ୍ଟା କରିଥିଲେ ଏବଂ ୟାକୁ ନେଇ ବର୍ତ୍ତମାନ ତମ୍ବିତଫାନ ମଧ୍ୟ ଆରମ୍ଭ ହେଲାଣି। ପୁରୀ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କର ପ୍ରତିକ୍ରିୟା କଣ ଏ ବାବଦରେ ଆସନ୍ତୁ ଶୁଣିବା।
आज सवेरे बलंगा पुलिस स्टेशन और निमापड़ा ब्लॉक में एक अनफॉर्चुनेट इंसिडेंट की जानकारी हमको मिली थी, जिसमें एक नाबालिका जो है 16 साल की एक बिटिया, उसको आग लगाने की खबर हमको मिली थी एंड वो जो बिटिया है हमारी वो she has suffered burn injury। तत्काल रूप से हमने एम्स में बातचीत किया और ट्रॉमा और इमरजेंसी केयर के लिए अरेंजमेंट्स भी किया गया है। इस इंसिडेंट को बहुत गंभीर रूप से पुलिस प्रशासन एवं जिला प्रशासन उसको ले रही है और हम सारे सीनियर ऑफिशियल्स को भी मौके पे भेजा गया है और हर प्रकार की जो भी फाइनेंशियल असिस्टेंस चाहिए होगा या रिलेटेड एक्सपेंडिचर होगा वो जिला एवं सरकार की तरफ से उसको बियर किया जाएगा। और हम आशा करते हैं, हम और भगवान से यही प्रार्थना करते हैं कि वो जल्दी से ठीक हो जाए और स्वस्थ हो जाए और बाकी पुलिस की तरफ से जो भी कार्रवाई करनी होगी बिल्कुल किया जाएगा।
ଦୁର୍ବୃତ୍ତ କିଏ ସେ ବାବଦରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ବର୍ତ୍ତମାନ ଏମ୍ସରେ କିଭଳି ଭାବରେ ପୀଡ଼ିତାଙ୍କୁ, ଯାହା ଆପଣ ଦେଖୁଛନ୍ତି ଚିତ୍ର, ଚିକିତ୍ସା ଯୋଗାଇ ଦିଆଯାଇପାରିବ। ଯଦିଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି କି ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ନାବାଳିକାଙ୍କୁ କାହିଁକି ଦୁର୍ବୃତ୍ତମାନେ ପେଟ୍ରୋଲ ଢାଳି ଜାଳିଦେବା ପାଇଁ ଉଦ୍ୟମ କରିଥିଲେ ତାର ସରଜମିନ ତଦନ୍ତ କରାଯିବ ଏବଂ ତଦନ୍ତ କରାଯାଇ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦୋଷୀଙ୍କୁ କିଭଳି ଭାବରେ ତୁରନ୍ତ ଗିରଫ କରାଯିବ ସେ ଦିଗରେ ବର୍ତ୍ତମାନ ପୋଲିସ କିଭଳି ଭାବରେ ତତ୍ପରତା ପ୍ରକାଶ କରିବ ଏବଂ ପୋଲିସକୁ ଏନେଇକି ନିର୍ଦ୍ଦେଶ ଦିଆଯାଇଛି କି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏମ୍ସ ଯାଇ ମଧ୍ୟ ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି ଉପମୁଖ୍ୟମନ୍ତ୍ରୀଙ୍କର। କିନ୍ତୁ ୟା ଭିତରେ ଏଫଏମ୍ ଛାତ୍ରୀ ପୀଡ଼ିତା ଯିଏ ରହିଥିଲେ ତାଙ୍କର ମୃତ୍ୟୁ ଘଟଣାକୁ ଏପର୍ଯ୍ୟନ୍ତ ତଦନ୍ତ କରାଯାଉଛି, ସେ କଥା ମନରୁ ନ ଲିଭୁଣୁ ଯେଉଁଭଳି ଭାବରେ ପିପିଲି ବଳଙ୍ଗା ଥାନା ନିକଟରେ ବାବ ଗାଁରେ ଯେଉଁ ଘଟଣା ଘଟିଛି ତାହା ବର୍ତ୍ତମାନ ସଭ୍ୟ ସମାଜକୁ ଆନ୍ଦୋଳିତ କରୁଛି। ପ୍ରତ୍ୟକ୍ଷଦର୍ଶୀ ଏବଂ ତାଙ୍କର ପ୍ରତିକ୍ରିୟା ଏବଂ ଏସଡିପିଓଙ୍କର ପ୍ରତିକ୍ରିୟା ଏ ବାବଦରେ କଣ ଆସନ୍ତୁ ଶୁଣିବା।
ଦୁଆର ମୁହଁରେ ଚା ପିଉଥିଲି, ଅଚାନକ ଦେଖିଲି ନଦୀ ବନ୍ଧ ତଳୁ ଜଳନ୍ତା ଅବସ୍ଥାରେ ଗୋଟେ ଝିଅ ଦୌଡ଼ିକିରି ଆସିକିରି ମୋ ଦୁଆରେ ଆଶ୍ରୟ ମାଗିଲା। ଆଶ୍ରୟ ମାଗିଲି, ଆଶ୍ରୟ ମାଗିଲା ଭିତରେ ମୁଁ କହିଲି ଝିଅ କଣ ହେଇଛି ନା, ମତେ ତିନି ଜଣ ରୁମାଲ ମୁହଁରେ ମାରି ମତେ ନଦୀ ବନ୍ଧ ତଳକୁ ଟେକି ନେଲେ, ଟେକି ନେଇ ମାରିବା ପାଇଁ ଉଦ୍ୟମ କରୁଥିଲେ। ଆଉ ଅଲଗା କଥା କିଛି ମୁଁ କହିପାରିବିନି, ସେଟା ବି ଆପଣମାନେ ସମସ୍ତେ ଏଇଟା କଠୋରରୁ କଠୋର ତଦନ୍ତ ହବା ଦରକାର, ଦୋଷୀ ଯିଏ ଦଣ୍ଡ ପାଇବା ଦରକାର।
ତଦନ୍ତ ହବା ଦରକାର। ଏମିତି ଏଭଳି କାର୍ଯ୍ୟ
କେବେ ବି ହେଇନି, ଆମେ ଏଡଉଠୁ ହେଲୁଣୁ କେବେ ବି ଏମିତି କାମ ହେଇନି, ଏ ନୂଆ।
ସେ କେତେ ବର୍ଷ ଝିଅ କଣ?
ଝିଅ 15-16 ବର୍ଷର ଝିଅ ହବ।
ଝିଅ ନାରୀ ପୁରା ଅସୁରକ୍ଷିତ।
ଏବେ କୋଉଠି ଅଛି, କୋଉ ଅବସ୍ଥାକୁ ଯାଇଛି ସେ?
ଝିଅର ତ ସବୁଆଡେ ଜଳନ୍ତା ଅବସ୍ଥାରେ ମେଡିକାଲ ନେଇଛନ୍ତି, ଆଉ ସେ ଝିଅଟା ବଞ୍ଚିବା ଦରକାର, ଦୋଷୀ ଯିଏ ଦଣ୍ଡ ପାଇବା ଦରକାର।
ଯାହା ଆମେ ଖବର ପାଇଲୁ, ଘଟଣା ଆଜି ସକାଳ 8:30 ବେଳେ ଘଟିଲା ଏବଂ ଝିଅଟି ଆସୁଥିଲା, ତାକୁ ଏଇଭଳିଆ ତାକୁ ପୋଡ଼ି ଦେଇଛନ୍ତି ବୋଲି ସେ ଅଭିଯୋଗ ଗୋଟେ କରିଛି। ତାର ବଡିରେ ଇଞ୍ଜୁରି ଅଛି, ବ୍ୟାକ୍ ସାଇଡରେ ଅଛି, ଜଙ୍ଘରେ ଅଛି, ଡାହାଣ ହାତରେ ତାର ଅଛି ଇଞ୍ଜୁରି ସାର ଅଛି। ତାକୁ ଆମେ ବର୍ତ୍ତମାନ ଏମ୍ସକୁ ପଠେଇ ଦେଇଛୁ ତାର ଟ୍ରିଟମେଣ୍ଟ କରିବା ପାଇଁ। ସେଠି ଟ୍ରିଟମେଣ୍ଟ ଚାଲିଛି, କଣ୍ଟିନ୍ୟୁ କରିଛି। ଆଉ ବର୍ତ୍ତମାନ ସ୍ପଟ ଉପରେ ଆମେ ସ୍ପଟ ଗାର୍ଡ କରି ରଖିଛୁ, ସାଇଣ୍ଟିଫିକ ଟିମ୍ ଆସୁଛନ୍ତି, ଆମର ସ୍ପେଶାଲ ସ୍କ୍ୱାଡ ମଧ୍ୟ ଦିଟା ଟିମ୍ ଆସିଛନ୍ତି, ସେ ସେପଟେ ସିସିଟିଭି ଫୁଟେଜକୁ ଭେରିଫାଏ କରୁଛନ୍ତି। ସବୁ ଆଙ୍ଗେଲରେ ଆମେ ତାକୁ ଇନଭେଷ୍ଟିଗେସନ କରୁଛୁ। ଆଡିସନାଲ ଏସପି ସାର୍ ଏଇଠି ସ୍ପଟରେ ମଧ୍ୟ ଅଛନ୍ତି, ସେ ତାଙ୍କ ତତ୍ତ୍ୱାବଧାନ ସବୁ ଚାଲିଛି, ଏସପି ସାର୍ଙ୍କ ନିର୍ଦ୍ଦେଶ ସବୁ ଚାଲିଛି। ତିନି ଚାରୋଟି ସିସିଟିଭି ଘରେ ଯୋଉ ପ୍ରାଇଭେଟ ଲୋକଙ୍କ ଘରେ ଅଛି ତାକୁ ଆମେ ଭେରିଫାଏ କରୁଛୁ, ଆମର ଟିମ୍ ଲାଗିଛନ୍ତି ତାପରେ।
ତେବେ ନଦୀବନ୍ଧ ପରିସରରୁ ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ।
ଦ୍ୱିତୀୟକୃଷ୍ଣ, ଏ ଘଟଣା ଯାହା 8:30ରେ ଘଟିଛି, ଦିବାଲୋକରେ ଘଟିଛି, ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ରହିଛନ୍ତି ଏଥିରେ, ଏବଂ ସେ ଦୁର୍ବୃତ୍ତ କିଏ, କେଉଁମାନେ ସେ ଦୁର୍ବୃତ୍ତ, କେଉଁ ଗାଁର ସେ ଦୁର୍ବୃତ୍ତ ଏବଂ କାହିଁକି ଏଭଳି କାଣ୍ଡ ଭିଆଇଲେ, ଯାହା ସଭ୍ୟ ସମାଜକୁ ବର୍ତ୍ତମାନ ଆନ୍ଦୋଳିତ କରୁଛି ଏବଂ ଗୋଟିଏ ନିନ୍ଦନୀୟ ଘଟଣା ଆମେ କହିପାରିବା। କଣ ବର୍ତ୍ତମାନ ଚିତ୍ର ସେଠାରୁ ଆପଣ ଦେଖିବା ପାଇଁ ଚାହିଁବେ?
ଦେଖନ୍ତୁ, ଘଟଣା 8:30 ବେଳେ ଘଟିଥିଲା। ଘଟଣା ଘଟିବା ପାଖାପାଖି 3.5 ଘଣ୍ଟା ହେଇଗଲାଣି, କିନ୍ତୁ ଏହା ଉପରୁ କୌଣସି ପ୍ରକାର ପରଦା ହଟି ନାହିଁ। ଆମେ ଯୋଉ ଜାଗାରେ ଅଛୁ, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଏଇ ଜାଗାରେ ହିଁ ଯୁବତୀ ଜଣଙ୍କୁ ଯୋଉ ଦୁର୍ବୃତ୍ତ ମାନେ ଉଠେଇ ଆଣିଥିଲେ ଏବଂ ଏଇ ଜାଗାରେ ହିଁ ତାଙ୍କୁ ପୋଡି ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ। ଆଉ ଏଇ ଜାଗାରୁ ଯେତେବେଳେ ଯୁବତୀ ପୋଡି ଯାଇଥିଲେ, ଏଇ ଜାଗାରୁ ସେ ଦୌଡ଼ିକିରି ନିକଟସ୍ଥ ଯୋଉ ଗାଁ ରହିଛି ସେ ଗାଁ ଭିତରକୁ ପଶି ଯାଇଥିଲେ। ଯାହା ଘରକୁ ପ୍ରଥମେ ସେ ଯାଇଥିଲେ ସେ ଲୋକ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ସମସ୍ତ ଜିନିଷ ତାଙ୍କୁ ପଚାରିବା। ଟିକେ କହିବେ, ଯୋଉ ଘଟଣା ଘଟିଲା, କେତେବେଳେ ଘଟଣା ଘଟିଲା, କଣ ଆପଣ ପ୍ରଥମେ ଯୋଉ ଦେଖିଲେ, କଣ ଦେଖିଲେ?
8ଟାରୁ 8:30 ଭିତରେ ଘଟଣା ଘଟିଛି। ଗୋଟେ ଝିଅ ଜଳନ୍ତା ଅବସ୍ଥାରେ ଦୌଡ଼ି ଦୌଡ଼ିକିରି ଯାଇ ମତେ ପହଞ୍ଚିଲା, କହିଲା ପାଣି ଟୋପେ ଦିଆ, ମତେ ଟିକେ ବଞ୍ଚାଅ, ହାତ ଯୋଡ଼ିକିରି କହିଲା। ବୋଲେ କଣ ହେଇଛି ନା ଏମିତି। ମୁଁ ପ୍ରଥମେ ଜାଣି ତ ଏ ପାଗଳା ବୋଲି, ତାପରେ କହିଲି ନିଆଁଟା ଲାଗିଛି, ଝିଅଟା ଜଳୁଛି, ଏ କଥା କହୁଛି। ପଚାରିଲି, ଝିଅ ତମ ଘର କୋଉଠି? ତାପରେ ସେ କହିଲା ମୋ ଘର ନୂଆ ଗୋପାଳପୁର। ମୁଁ କହିଲି କାହା ଝିଅ? ନା କାଳୁ ଝିଅ। ତାକୁ ଆଗ ଡ୍ରେସ ଦେଲୁ, ପାଣି ଦେଲୁ, ଫ୍ୟାନ ଲଗେଇଲୁ। ତାପରେ ମୁଁ ସେ ଗାଁକୁ ଗଲି, ତାଙ୍କ ଗାଁକୁ ଡାକିବା ପାଇଁ। ଡାକିଲା ପରେ ସମସ୍ତେ ଆସିଲେ ଗାଁ ଲୋକ, ତା ପିଲାକୁ ଚିହ୍ନଟ କଲେ ସେ ଅମୁକ ଝିଅ ବୋଲି। ତା ବାବାଙ୍କୁ ଫୋନ କଲେ, ତା ବାବା ଆସିଲା, ଆଉ ତା ପୋଲିସକୁ ଫୋନ ହେଲା, ଆଉ 108କୁ ଫୋନ ହେଲା, ସମସ୍ତେ ଆସିଲେ, ତାକୁ ମେଡିକାଲ ପଠେଇ ଦିଆଯାଇଛି।
ବର୍ତ୍ତମାନ ପାଇଁ ଯୁବତୀ ଜଣକ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ଏ ଘଟଣାକୁ ମଧ୍ୟ ସରକାରଙ୍କ ତରଫରୁ ବେଶ ଗୁରୁତ୍ୱ ଦିଆଯାଉଛି। ଆଉ କିଛି ସମୟ ମଧ୍ୟରେ ଏଠାରେ ଆସି ଡଗ୍ ସ୍କ୍ୱାଡ ଟିମ୍ ପହଞ୍ଚିବ ଏବଂ ଯିଏ ଅଛନ୍ତି ଏସପି ଅଛନ୍ତି, ଏସପି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି। ଦେଖିବେ ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ ହେଇଥିବାରୁ ଉପମୁଖ୍ୟମନ୍ତ୍ରୀ ଏ ଘଟଣାକୁ ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି ଏବଂ ଟ୍ୱିଟ୍ ମଧ୍ୟ କରିଛନ୍ତି ଯେ ପୀଡ଼ିତା ଅଛନ୍ତି ତାଙ୍କର ସମସ୍ତ ଚିକିତ୍ସା ସରକାରଙ୍କ ତରଫରୁ କରାଯିବ। ଏବଂ ଆଉ କିଛି ସମୟ ପରେ ମଧ୍ୟ ଯାହା ସୂଚନା ରହୁଛି, ପ୍ରଭାତୀ ପରିଡ଼ା ମହୋଦୟ।
ଦ୍ୱିତୀୟ, ଯଦିଓ ବର୍ତ୍ତମାନ ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ନିର୍ଦ୍ଦେଶ ରହିଛି, ୟା ଭିତରେ ଅନେକ ଘଣ୍ଟା ବିତିଗଲାଣି, 8:30ରୁ ଗୋଟାଏ ସମୟ ହେଲାଣି। ଘଟଣାସ୍ଥଳରେ କେଉଁ କେଉଁ ଅଧିକାରୀ ପହଞ୍ଚିଛନ୍ତି, କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ପାଇଁ ଘଟଣାସ୍ଥଳରେ ଯିଏ ଅଛନ୍ତି ବଳଙ୍ଗା ଓଆଇସି ଅଛନ୍ତି, ଏସଡିପିଓ ଦେବାଶିଷ ମିଶ୍ର ଅଛନ୍ତି ଏବଂ ଆଡିସନାଲ ଏସପି ମଧ୍ୟ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ ଏ ଜାଗାରେ ଆସିକି ମଧ୍ୟ ଏସପି ମଧ୍ୟ ପହଞ୍ଚିବେ। ନିହାତି ଭାବରେ ପୋଲିସ ଗୁରୁତ୍ୱ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ କିଏ ସେ ତାଙ୍କର କୌଣସି ଟେର ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପାଇନାହିଁ। ଯୋଉ ସିସିଟିଭି କଥା କହିବା, ସିସିଟିଭି ମଧ୍ୟ ପୋଲିସ ଯାଞ୍ଚ କରିଛି, କିନ୍ତୁ ସିସିଟିଭିରୁ କୌଣସି ସେମିତି ସୁରାଗ ପାଇନାହିଁ। ଯାହା ଯେତିକି ଆମ ପାଖରେ ସୂଚନା ରହିଛି, ପୋଲିସ ମଧ୍ୟ କୌଣସି ସୂଚନା ପାଇନାହିଁ। ଏଇ ଯୋଉ ଜାଗା ଦେଖୁଛନ୍ତି, ଏଇ ଜାଗାକୁ ବର୍ତ୍ତମାନ ପାଇଁ ଡଗ୍ ସ୍କ୍ୱାଡ ଆସୁଛି। ଡଗ୍ ସ୍କ୍ୱାଡ ଆସିଲା ପରେ ଏଇ ଯୋଉ ଜରି ଘୋଡିଆ ହେଇଛି, ଜରି ହଟିବ ଏବଂ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ। ଏଇ ଜାଗାରେ ବର୍ତ୍ତମାନ ପାଇଁ ପୋଲିସ ବାବୁ ମାନେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳକୁ ଯୋଉ ଲୋକମାନେ ଆସୁଛନ୍ତି ସେମାନଙ୍କୁ ବାରଣ କରାଯାଉଛି। ସେ ଡଗ୍ ସ୍କ୍ୱାଡ ଆସିବା ପୂର୍ବରୁ ଏଇ ଜାଗାକୁ ନ ଆସିବା ପାଇଁ ସମସ୍ତଙ୍କୁ ବାରଣ କରାଯାଉଛି। ଏଠି କହିପାରିବା ଯୋଉ ଯେଭଳି ଭାବରେ ଘଟଣା ଘଟିଲା, ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା, ସାରା ରାଜ୍ୟରେ ଏବେ ଚହଳ ସୃଷ୍ଟି କରିଛି। କାରଣ ଦେଖିବେ, ବାଲେଶ୍ୱର ଘଟଣା ପରେ ଏ ବାଲେଶ୍ୱର ଘଟଣା ମନରୁ ନ ଲିଭିଥିବା ବେଳେ ଏ ବର୍ତ୍ତମାନ ପାଇଁ ବଳଙ୍ଗା ଅଞ୍ଚଳର ଏ ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଦୋଷୀ କିଏ ଏଭଳି କାମ କରିଛି ଏବଂ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ କୌଣସି ପ୍ରକାର ସୁରାଗ ମଧ୍ୟ ପାଇନି।
ଦ୍ୱିତୀୟ, ପରିବାର ଲୋକ କଣ କହୁଛନ୍ତି, ସେ ଦୁର୍ବୃତ୍ତ କିଏ ହୋଇଥାଇ ପାରନ୍ତି, କାହିଁକି ଝିଅ ଉପରକୁ ଏଭଳି ଭାବରେ ସେମାନେ ଆକ୍ରମଣ କରିଥିଲେ, କାହିଁକି ମାରିଦେବା ପାଇଁ ପ୍ରଚେଷ୍ଟା କରାଯାଇଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ପରିବାରର କୌଣସି ଲୋକଙ୍କ ଠାରୁ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ଯୋଉ ପୀଡ଼ିତା ଥିଲେ, ପୀଡ଼ିତାଙ୍କ ସହିତ ତାଙ୍କ ମା ଏବଂ ତାଙ୍କ ବାପା ମଧ୍ୟ ହସ୍ପିଟାଲ ଯାଇଛନ୍ତି। ତାଙ୍କ ସମ୍ପର୍କୀୟ ମାନେ ଯୋଉମାନେ ଅଛନ୍ତି, ତାଙ୍କ ସମ୍ପର୍କୀୟ ମାନେ ମଧ୍ୟ ଏ ସମ୍ପର୍କରେ ସଠିକ ତଥ୍ୟ ଦେଇପାରୁନାହାନ୍ତି। ଯାହା ସ୍ଥାନୀୟ ଲୋକ କହିବା କଥା, ସେ ତାଙ୍କର ବହି ଦେବା ପାଇଁ ଆସିଥିଲେ, ସାଙ୍ଗଙ୍କ ପାଖକୁ ଆସିଥିଲେ ଏବଂ ସେ ତାଙ୍କ ଦେଇକି ଦେବା ପାଇଁ ଆସିବା ସମୟରେ ତାଙ୍କୁ ଦୁର୍ବୃତ୍ତ ଟେକି ଆଣିଥିଲେ। ଆମେ ଆପଣଙ୍କୁ ତାଜା ସୂଚନା ଦେବା ପାଇଁ ଚାହିଁବୁ, ଘଟଣାସ୍ଥଳକୁ ମଧ୍ୟ ଏସପି ଆସି ପହଞ୍ଚିଲେଣି। ଆମେ କିଛି ସମୟ ମଧ୍ୟରେ ମଧ୍ୟ ଏସପିଙ୍କର ଆମେ ପ୍ରତିକ୍ରିୟା ନେଇପାରିବା କଣ ରହିଛି ଘଟଣା। ଯିଏ ଅଛନ୍ତି ପିନାକୀ ମିଶ୍ର ମହୋଦୟ, ସେ ଆସି ପହଞ୍ଚିଲେ, ଏସପି ମଧ୍ୟ ଆସି ପହଞ୍ଚିଲେଣି, ଘଟଣାକୁ ଅନୁସନ୍ଧାନ କରିବା ପାଇଁ ଆସି ପହଞ୍ଚୁଛନ୍ତି। ତାଙ୍କ ସହିତ ଆଡିସନାଲ ଏସପି ମଧ୍ୟ ଅଛନ୍ତି। ଆମେ ମଧ୍ୟ ଏସପିଙ୍କ ସହିତ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେତିକି ସୂଚନା ରହିଛି, ପୋଲିସ କୌଣସି ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ପାଇନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ପାଇନାହିଁ। ତେଣୁକରି ଏବେ ଏସପି ଆସି ପହଞ୍ଚିଲେ ଘଟଣା ଉପରେ, ଘଟଣାରେ କଣ ରହିଛି ଆମେ ଏସପିଙ୍କ ସହିତ ଆଲୋଚନା ମଧ୍ୟ କରିବା। ଏସପି ଆସି ପହଞ୍ଚି ସାରିଲେଣି, ପିନାକୀ ମିଶ୍ର ଆସି ପହଞ୍ଚିଲେଣି। ସାର୍ ମଧ୍ୟ, ସାର୍ ଟିକେ କହିବେ, ଏବେ ଆସିଛନ୍ତି ଘଟଣା ଉପରକୁ, କଣ ରହିଛି ପ୍ରାଥମିକ ସୂଚନା କିଛି ରହିଛି?
Just minute, ଜଷ୍ଟ ମିନିଟ୍, ମୁଁ କହିବି ଆପଣଙ୍କୁ।
ଶୁଣୁଛନ୍ତି, ବର୍ତ୍ତମାନ ପାଇଁ ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଆସୁଛନ୍ତି, ଏସପି ଆସିଛନ୍ତି। ବର୍ତ୍ତମାନ ପାଇଁ କିଛି ସମୟ ପରେ ସେ ତାଙ୍କର ପ୍ରତିକ୍ରିୟା ରଖିବେ ବୋଲି କହୁଛନ୍ତି। ଏବେ ଆମେ ନିହାତି ଭାବରେ ଆଶା ରଖିବା, ଯେହେତୁ ଏତେ ବଡ ଘଟଣା ଘଟିଛି, ନିହାତି ଆପରୁ ପରଦା ଏସପି ଆସିଲା ପରେ ନିହାତି ଭାବରେ ଉଠିବ ଏବଂ ଆମେ ଏସପିଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ଚେଷ୍ଟା କରିବା।
ନିଶ୍ଚିତ ଭାବରେ ଘଟଣାସ୍ଥଳରେ ପୁରୀ ଏସପି ରହିଛନ୍ତି, ପହଞ୍ଚିଲେଣି।
ଏସପି ଆସୁଛନ୍ତି, ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି। ଯୋଉ ଜାଗାରେ ଯୁବତୀଙ୍କି ଯୋଉ ଜାଗାରେ ପେଟ୍ରୋଲ ପକେଇ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା, ସେ ଜାଗାକୁ ମଧ୍ୟ ବର୍ତ୍ତମାନ ପାଇଁ ଏସପି ଆସି ପହଞ୍ଚୁଛନ୍ତି, ପିନାକୀ ମିଶ୍ର ଆସି ପହଞ୍ଚୁଛନ୍ତି। ଏବେ ବର୍ତ୍ତମାନ ପାଇଁ ଆମେ ଆଶା ନିହାତି ଭାବେ ରଖିବା, ଯଥାଶୀଘ୍ର ଯୋଉ ଦୁର୍ବୃତ୍ତ ଅଛନ୍ତି ସେମାନଙ୍କ ପାଖରେ ପୋଲିସ ପହଞ୍ଚିବ ଏବଂ ସେମାନଙ୍କୁ ଗିରଫ କରିବ।
ଏ ସିଧାସଳଖ ଦୃଶ୍ୟ ପୁରୀ ବଳଙ୍ଗା ବାୟାବର ଗାଁ ଏବଂ ସେହି ଘଟଣାସ୍ଥଳର ଚିତ୍ର। ଏସ୍ପି ବର୍ତ୍ତମାନ ପିନାକ ମିଶ୍ର ଆସି ପହଞ୍ଚିଛନ୍ତି ଏବଂ ଘଟଣାର ଟିକନିକ ଅନୁଧ୍ୟାନ କରାଯାଉଛି। ଡଗ୍ ସ୍କ୍ୱାଡ୍ ଆସି ପହଞ୍ଚିବ ଏବଂ କିଭଳି ଭାବରେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଥିଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ସେ ବାବଦରେ ମଧ୍ୟ ଅନୁସନ୍ଧାନ କରାଯିବ ଏବଂ ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବା ନେଇ ଯଦିଓ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେ ଦୁର୍ବୃତ୍ତ କିଏ, କାହିଁକି ଏଭଳି କାଣ୍ଡ ସେମାନେ ଭିଆଇଲେ ଏବଂ 8:30ରେ ଦିବାଲୋକରେ କିଭଳି ଭାବରେ ସେମାନଙ୍କର ସତ୍ସାହସ ରହିଲା ଯେ ନାବାଳିକାଙ୍କ ଉପରକୁ ପେଟ୍ରୋଲ ଢାଳିଲେ ଏବଂ ଜାଳି ମାରିଦେବା ପାଇଁ ଉଦ୍ୟମ କରିଥିଲେ।
ଏସପିଙ୍କ ପ୍ରତିକ୍ରିୟା ଆପଣ ନେଇପାରିବା। ଆମେ ବର୍ତ୍ତମାନ ପାଇଁ ଏସପି ତାଙ୍କ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ଆମେ ଏସପିଙ୍କ ପ୍ରତିକ୍ରିୟା ନେଇବା।
ସାର୍, ଘଟଣା ଜାଣିବା ପରେ ଘଟଣାସ୍ଥଳକୁ ଆସିଥିଲେ, ପାରିପାର୍ଶ୍ୱିକ ସ୍ଥିତି କଣ କହୁଛି, କାହାକୁ ପଚରାଉଚରା କଲାଣି କି, ଆଉ କିଏ ସେ ଅଭିଯୋଗ ଦୁର୍ବୃତ୍ତ ମାନେ କିଏ ଜଣା ପଡିଲାଣି କି?
ଆଜି ସକାଳେ ବଳଙ୍ଗା ପୋଲିସ ଷ୍ଟେସନରେ ଗୋଟେ ସୂଚନା ହସ୍ତଗତ ହେଇଥିଲା ଯେ ଗୋଟେ ପରିତ୍ୟକ୍ତ ଜାଗାରେ, ବାୟାବର ଗାଁର ଗୋଟେ ପରିତ୍ୟକ୍ତ ଜାଗାରେ ଗୋଟେ ନାବାଳିକାକୁ କିଛି ଜଣ ଲୋକ ଆସଲ୍ଟ କରିଛନ୍ତି ଏବଂ ତାଙ୍କୁ ନିଆଁରେ ତାଙ୍କ ଉପରେ ଇନଫ୍ଲେମେବଲ ସବଷ୍ଟାନ୍ସ ୟୁଜ କରିକିରି ତାଙ୍କୁ ଆସଲ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏ ଖବର ହସ୍ତଗତ ହେଲା ପରେ ଆମର senior officers, OIC Balanga PS ଆସିକି ପହଞ୍ଚିଥିଲେ। ପ୍ରଥମେ ତ ଆମେ ସେ ନାବାଳିକା ଯୋଉ ପୀଡ଼ିତା ଅଛନ୍ତି ତାଙ୍କୁ ପିପିଲି ମେଡିକାଲ ସେଣ୍ଟରରେ ତାଙ୍କୁ ନିଆଯାଇଥିଲା। ତାଙ୍କୁ ଫାର୍ଷ୍ଟ ଏଡ୍ ଦେଲା ପରେ ତାଙ୍କର ବେଟର ଟ୍ରିଟମେଣ୍ଟ ପାଇଁ ଏମ୍ସ ସ୍ଥାନାନ୍ତରଣ କରାହେଇଛି। ପ୍ରଥମ କର୍ତ୍ତବ୍ୟ ଥିଲା ଆମର। ଦ୍ୱିତୀୟତଃ ଏବେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆପଣମାନେ ଦେଖୁଥିବେ ଯେ ଏଇ ସିନ୍ ଅଫ କ୍ରାଇମକୁ ପ୍ରିଜର୍ଭ କରାହେଇଛି। ଫରେନ୍ସିକ ଟିମ୍ ଆସିକିରି ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ବଳଙ୍ଗା ପୋଲିସ ଷ୍ଟେସନର ଓଆଇସି ବଳଙ୍ଗାଙ୍କ ନେତୃତ୍ୱରେ ଏବଂ ଆମର ଗୋଟେ ସ୍ପେଶାଲ ଟିମ୍ ଫର୍ମେସନ କରାହେଇଛି ଯେ କୋଉ ପରିସ୍ଥିତିରେ ଏଇ ଘଟଣାଟି ହେଇଛି। ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ସ୍ପର୍ଶକାତର ବିଷୟ। ତାଙ୍କର ଅଭିଯୋଗ ଆଧାରରେ ସେ ନାବାଳିକା ଯେହେତୁ ଏବେ ତାଙ୍କର ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଆମେ ସବିଶେଷ ତାଙ୍କୁ ପଚରାଉଚରା କରାଯାଇ ପାରିନି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏବେ ଟିକେ ସ୍ଥିର ହେଲା ପରେ ଆମେ ତାଙ୍କୁ ବି ପଚରାଉଚରା କରି ଆହୁରି କିଛି ତଥ୍ୟ ହସ୍ତଗତ କରିବୁ। But in the mean time ଆମେ ଗାଁର ଏବଂ ଆଖପାଖର ବହୁତ ତାଙ୍କ ସହିତ ଯିଏ ସମ୍ପର୍କ ରେ ଅଛନ୍ତି ବା ତାଙ୍କର ସମ୍ପର୍କୀୟ ଏବଂ ତାଙ୍କ ସାଙ୍ଗସାଥି ମାନଙ୍କୁ ପଚରାଉଚରା ଏବେ ଜାରି ରହିଛି। ତାର କାରଣ ହେଲା ଆମେ କିଛି ତଥ୍ୟ ହସ୍ତଗତ କରିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ମୁଁ ଏତିକି କହିବି ଯେ ଏଇଟା ଗୋଟେ ବହୁତ ସମ୍ବେଦନଶୀଳ ଘଟଣା ଏବଂ ଆମେ ସମସ୍ତ ଦିଗରୁ ଇନଭେଷ୍ଟିଗେସନ ଜାରି ରଖିଛୁ ଏବଂ ମୁଁ ଆଶ୍ୱାସନା ଦଉଛି ଯେ ଅତି ଶୀଘ୍ର ଏଇ ଏଣ୍ଟାୟାର ଯୋଉ ଇନସିଡେଣ୍ଟ ହେଇଛି ତାର ଉପରୁ ଆମେ କୋଉ ପରିସ୍ଥିତିରେ ଏଇଟା ଘଟିଛି ଏବଂ ତା ପାଇଁ ତାର କଲପ୍ରିଟ କିଏ, ତା ପାଇଁ କିଏ ଏଇ ଘଟଣାରେ ସଂଶ୍ଳିଷ୍ଟ ଅଛି, ସମସ୍ତ ଜିନିଷ ଆମେ ବାହାର କରିବୁ ଏବଂ ଯୋଉମାନେ ବି ଏଇ ଘଟଣା ସହିତ ସମ୍ପୃକ୍ତି ଯାହାର ଅଛି ସେମାନଙ୍କୁ କଠୋରତମ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ
ସାର୍, ପୋଲିସ କେତେ ଜଣ ଅଟକ ରଖିଛି ସନ୍ଦେହରେ?
ନାଇଁ, କୌଣସି ଲୋକ ଅଟକ ରଖାଯାଇନି। ମୁଁ ସ୍ପଷ୍ଟ କରିଦିଏ, ଆମେ କେବଳ ତାଙ୍କ ସାଙ୍ଗସାଥି, ତାଙ୍କ ବିଷୟରେ ଯୋଉମାନେ ଜାଣିଛନ୍ତି ତାଙ୍କୁ କିଛି ଲୋକଙ୍କୁ ନେଇକି ଆମେ ପଚରା ଉଚରା ଜାରି ରଖିଛୁ ପୋଲିସ ଷ୍ଟେସନ।
ପ୍ରାଥମିକ ସୂଚନା କିଛି ହସ୍ତଗତ ହେଇଛି?
ଏବେ ଆରମ୍ଭ ହେଇଛି ଆଜ୍ଞା ଇନଭେଷ୍ଟିଗେସନ। Investigation just started.
ସିସିଟିଭିରୁ କିଛି ମିଳିଲା?
ଆମେ କିଛି ସମୟ ଲାଗିବ। ଫାର୍ଷ୍ଟ ଆମର କର୍ତ୍ତବ୍ୟ ଥିଲା ସେ ଝିଅଟାକୁ କେମିତି ଭଲ କରି ଟ୍ରିଟମେଣ୍ଟ ହଉ, ତାକୁ ଏମ୍ସ ସ୍ଥାନାନ୍ତରଣ କରି ସେ ଟ୍ରିଟମେଣ୍ଟ ଆରମ୍ଭ ହେଇଯାଇଛି। ଏବେ ନେକ୍ସଟ ଆମର ପ୍ରୋସିଜର ହେଲା ଆମେ ତାକୁ ଇନଭେଷ୍ଟିଗେସନ ଜାରି ରଖିଛୁ ଏବଂ କିଛି ତଥ୍ୟ ହସ୍ତଗତ ହେଲେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ।
ସାର୍, ପେଟ୍ରୋଲ କି କିରାସିନ କଣ?
ନାଇଁ, ସେଟା ସବୁ ମେଡିକାଲ ଅଫିସର ଯୋଉମାନେ ତାଙ୍କର ଅଧିକୃତ ମେଡିକାଲ ଅଫିସର ହିଁ ସେମାନେ କହିବେ। ଆମେ କହିବାଟା ସମୀଚୀନ ହବ ନାହିଁ। ବଟ୍ ଆମେ କଣ୍ଟାକ୍ଟରେ ଅଛୁ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଏବଂ କମିଶନରେଟ ପୋଲିସଙ୍କ ସହିତ ଆମେ କଣ୍ଟାକ୍ଟରେ ଅଛୁ ଏବଂ ବେଷ୍ଟ ଅଫ the treatment ତାକୁ ଯେମିତି ହସ୍ତଗତ ହବ ତା ପ୍ରତି ବ୍ୟବସ୍ଥା କରାଯାଇଛି।
Thank you.
Thank you.
ପିନାକ ମିଶ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଘଟଣାସ୍ଥଳରେ ନିଜେ ପହଞ୍ଚିଛନ୍ତି ପୁରୀ ଏସ୍ପି ପିନାକ ମିଶ୍ର ଏବଂ କିଭଳି ଭାବରେ ଏ ଘଟଣା ଘଟିଲା, କେଉଁଭଳି ପରିସ୍ଥିତିରେ ଘଟିଲା ଏବଂ ସେ ଦୁର୍ବୃତ୍ତ କିଏ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଦୋଷୀଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ କହିଛନ୍ତି। ଏବଂ ଏପଟେ ବର୍ତ୍ତମାନ ଯେ ନାବାଳିକା ରହିଛନ୍ତି, ତାଙ୍କର ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଛି ଏବଂ କିଭଳି ଭାବରେ ତାଙ୍କୁ ସୁସ୍ଥ କରାଯିବ ସେ ନେଇ ମଧ୍ୟ ତଦନ୍ତ କରାଯାଉଥିବା କଥା କୁହାଯାଉଛି। କିନ୍ତୁ ଇଏ ପୁରା ଘଟଣାକ୍ରମ ଯଦି ଆମେ ଦେଖିବା, ସକାଳ 8:30 ବେଳେ ଯେତେବେଳେ ନାବାଳିକା ଜଣକ ଘରୁ ବାହାରି ସାଙ୍ଗଙ୍କ ଘରକୁ ଯାଉଥିଲେ, ଏହି ସମୟରେ ତାଙ୍କ ଉପରକୁ ଆକ୍ରମଣ କରାଯାଇଥିଲା ଏବଂ ଜାଳି ମାରିଦେବା ପାଇଁ ଦୁର୍ବୃତ୍ତମାନେ ଚେଷ୍ଟା କରିଥିଲେ। ଶରୀରର ଅନେକ ଅଂଶ ପୋଡ଼ିଯାଇଥିବା କଥା କୁହାଯାଉଛି। ଖବର ଉପରେ ଆମର ନଜର ଅଛି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.